ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆଉ ଆଜି ଏ ଯେଉଁ ସିମଲା ଲଙ୍କା ବିଷୟରେ ଆମେ ଟିକେ ଆଲୋଚନା କରିବା ପାଇଁ ଏଠି ରହିଛେ। ସିମଲା ଲଙ୍କା ବା ତାକୁ ଇଂଲିଶ ଆମେ କ୍ୟାପ୍ସିକମ୍ ବୋଲି କହୁଛେ। ତ ଇଏ ଆମ ଅଞ୍ଚଳରେ ସାଧାରଣତଃ ଶୀତଦିନେ ଚାଷ କରାଯାଏ। ସାଧାରଣତଃ ଫୁଲ ଫଳ ସମୟରେ ଯଦି ଦିନର ତାପମାତ୍ରା 26ରୁ 28 ଡିଗ୍ରୀ ସେଲସିୟସ୍ ରହୁଛି ଏବଂ ରାତ୍ରିର ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ୍ ରହୁଛି, ତାହେଲେ ସେଇଟା ଉପଯୁକ୍ତ ଫୁଲ ଫଳ ପାଇଁ। ଆଉ ଯଦି ଦେଖିବା ଆମ ମାଟି କଥା ଚିନ୍ତା କରିବା, ଆଉ ସାଧାରଣତଃ ଦରସା ନିଗିଡ଼ା ମାଟି, ସେଥିରେ ଆମର କ୍ୟାପ୍ସିକମ୍ ଭଲ ହେଇଥାଏ। ମାଟିର ଗୋଟେ ଅମ୍ଳତା ଥାଏ, ଯେଉଁଟାକି ଅମ୍ଳତା 5.5ରୁ 6.8 ଭିତରେ ରହିଲେ କ୍ୟାପ୍ସିକମ୍ ଚାଷ ଆଶାନୁରୂପ ଭାବେ ହୋଇଥାଏ। ଆଉ କେତେ ଗୁଡ଼ିକ ଉନ୍ନତ କିସମର ରହିଛି କ୍ୟାପ୍ସିକମ୍ ରହିଛି ଉନ୍ନତ କିସମ, ସେଗୁଡ଼ିକ ହେଲା ଆମର ଅର୍କା ଗୌରବ, ଅର୍କା ମୋହିନୀ, କାଲିଫର୍ଣ୍ଣିଆ ୱାଣ୍ଡର। ଆଉ କେତେକ ହାଇବ୍ରିଡ଼ ବା ଶଙ୍କର କିସମ ଅଛି, ଯେଉଁଟା ରହିଲା ଇନ୍ଦ୍ରା, ଭରତ, ଏଗୁଡ଼ାକି ଆମେ ଚାଷ କରିପାରୁଛେ। ତ ଏଇ ଯେଉଁ କ୍ୟାପ୍ସିକମ୍ ଚାଷ ପାଇଁ ପ୍ରଥମେ ଗୋଟେ ତଳି ଘେରା ତିଆରି କରିବା ଦରକାର। ତଳି ଘେରା ଗୋଟେ ଏକର ଚାଷ ପାଇଁ ସାଧାରଣତଃ 100ରୁ 120 ଗ୍ରାମ ବିହନ ଆବଶ୍ୟକ। ତଳି ଘେରାକୁ ଆପଣ ବିଶୋଧନ କରି ତଳି ପକାଇବା ଉଚିତ। ଆମେ ସୂର୍ଯ୍ୟ କିରଣରେ ବି ତଳି ଘେରାକୁ ବିଶୋଧନ କରିପାରିବା। ତଳି ଘେରାକୁ ଯେଉଁଠି ପକାଇବା ସେଠି କୋଡ଼ା ଖସା କରିଦେବା। କୋଡ଼ା ଖସା କରି ସେଠି ଅଳ୍ପ ପାଣି ମଡ଼େଇ ତାପରେ ପଲିଥିନ୍ ସିଲ୍ କରି ଢାଙ୍କି ରଖିବା 7 ଦିନ ପର୍ଯ୍ୟନ୍ତ। ସୂର୍ଯ୍ୟକିରଣ ବି ତଳି ଘେରା ବିଶୋଧନ ହେଇପାରିବ। କିମ୍ବା ଆମେ ରାସାୟନିକ ବିଶୋଧନ କହିଲେ ଫର୍ମାଲିନ୍ କିମ୍ବା ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିପାରିବା। ରାସାୟନିକ ବିଶୋଧନ ହିସାବରେ ଫର୍ମାଲିନ୍ ବା ଯଦି ବ୍ଲିଚିଂ ପାଉଡ଼ର ଆମେ ବ୍ୟବହାର କରିବା, ସପ୍ତାହେ ରଖିବା ଘୋଡ଼େଇକି, ପଲିଥିନ୍ ଘୋଡ଼େଇକି ରଖିବା। ତାପରେ ପୁଣି ଗୋଟେ ସପ୍ତାହ ତାକୁ ଖୋଲା ବା ଫାଙ୍କା ଛାଡ଼ିଦେବାକୁ ପଡ଼ିବ, କାରଣ ମାଟିରେ ଥିବା ଯେଉଁ ରାସାୟନିକ ଜିନିଷ, ରାସାୟନିକ ପଦାର୍ଥ ଗୁଡ଼ିକ ସେଇଟା ବାହାରକୁ ବାହାରିଯିବ। ତାପରେ ଆମେ ତଳି ଘେରା ପ୍ରସ୍ତୁତ କରିପାରିବା। ତଳି ଘେରା ପ୍ରସ୍ତୁତ କରିବା ପାଇଁ 3 ଫୁଟ ଓସାରର ଏବଂ ଆବଶ୍ୟକ ଲମ୍ବ ଏବଂ 6 ଇଞ୍ଚ ପାଖାପାଖି ଉଚ୍ଚତାର ତଳି ପଟାଳି ଆମେ ପ୍ରସ୍ତୁତ କରିବା। ସେଥିରେ ଗୋଟିଏ ବର୍ଗମିଟର ପିଛା ଆମେ 3 କିଲୋ ସଢ଼ା ଖତ ଏବଂ 50 ଗ୍ରାମ ସୁଫଳା, ଯେଉଁଟା ଆମେ କହୁଛେ NPK 15-15-15, ସୁଫଳା ମିଶାଇକି ପ୍ରସ୍ତୁତି କରିପାରିବା। ତଳି ମଞ୍ଜି ବିହନକୁ ଧାଡ଼ି ଧାଡ଼ି କରି, ପ୍ରତି ଧାଡ଼ିକୁ ଧାଡ଼ି 2 ଇଞ୍ଚରୁ 3 ଇଞ୍ଚ ଛାଡ଼ିକି ଧାଡ଼ି ଧାଡ଼ି କରି ଆମେ ତଳି ଘେରାରେ ତଳି ପକାଇବା। ତାପରେ ବେଳେବେଳେ ଆପଣମାନେ ଜାଣିଛନ୍ତି ଯେ ତଳି ଘେରାରେ ବେଳେବେଳେ ମୂଳ ସଢ଼ା ବା ତଳି ଘରା କଟା ରୋଗ ହୁଏ। ତ ସେଥିପାଇଁ କ୍ୟାପ୍ଟେନ୍ ନାମକ ଗୋଟେ ଫିମ୍ପି ନାଶକ ମିଳୁଛି। ସେ କ୍ୟାପ୍ଟେନ୍ 3 ଗ୍ରାମ ଲିଟରକୁ ପକାଇ ସମ୍ପୂର୍ଣ୍ଣ ତଳି ଘେରାକୁ ଓଦା କରିଦେବା ଉଚିତ। ତଳି ଲଗାଇବା ପାଇଁ ସାଧାରଣତଃ ଆମ କ୍ୟାପ୍ସିକମ୍କୁ ଆମେ ଧାଡ଼ିକୁ ଧାଡ଼ି 1.5 ଫୁଟ ଦୂରତା ଏବଂ ଗଛକୁ ଗଛ ଫୁଟେ ଦୂରତାରେ ଲଗାଇ ପାରିବା। ଯଦି ଶଙ୍କର କିସମ ଆମେ ଲଗାଇବାକୁ ଚାହୁଁଛେ, ତାହେଲେ ଧାଡ଼ିକୁ ଧାଡ଼ି 2 ଫୁଟ ଦୂରତା ଏବଂ ଗଛକୁ ଗଛ 1.5 ଫୁଟ ଦୂରତା ଆମେ ଦେଇପାରିବା। ତଳି ଲଗା ସରିଲା ପରେ ତଳି ଚାରା ମୂଳକୁ ଆମେ ଫିମ୍ପିନାଶକ ଦ୍ୱାରା ବି ବିଶୋଧନ କରିପାରିବା। ତଳିକୁ ଲଗାଇବା ବେଳେ ମୂଳକୁ ଯଦି ଆମେ 30 ମିନିଟ୍ 40 ମିନିଟ୍ ଫିମ୍ପିନାଶକ ଦ୍ରବଣରେ ବୁଡ଼େଇକି ଲଗାଇବା, ତାହେଲେ ଝାଉଁଳା ବା ମୂଳସଢ଼ା ରୋଗ ଆଦି କମ୍ ହେବ। ତାପରେ ଆଉ ଗୋଟେ କଥା ଆସିଲା ଆମର ସାର ପ୍ରୟୋଗ। ଆମେ ଯେତେ ମୁଖ୍ୟ ଜମିରେ କ୍ୟାପ୍ସିକମ୍ ଲଗାଇବା, ସେତେବେଳେ ଜମି ଶେଷ ଚାଷ ବେଳକୁ 100 କୁଇଣ୍ଟାଲ ସଢ଼ା ଖତ ଦେବା। ତାପରେ ରାସାୟନିକ ସାର କଥା ଯଦି ଆମେ ଆସିବା, ରାସାୟନିକ ସାର ହିସାବରେ ଏକର ପିଛା ଯଦି ଆମେ ଉନ୍ନତ ଅମଳକ୍ଷମ କିସମ ଯଦି ବ୍ୟବହାର କରୁଛେ, ଏକର ପିଛା 50 କିଲୋ ଯବକ୍ଷାରଜାନ, 30 କିଲୋ ଫସଫରସ୍ ଏବଂ 20 କିଲୋ ପଟାସ ବ୍ୟବହାର କରିବା ଉଚିତ। ଯଦି ଆମେ ଶଙ୍କର ଜାତୀୟ କିସମ ବ୍ୟବହାର କରୁଛେ, ତାହେଲେ ଏକର ପିଛା ଆମର 80 କିଲୋ ଯବକ୍ଷାରଜାନ, 70 କିଲୋ ଫସଫରସ୍ ଏବଂ 60 କିଲୋ ପଟାସ ବ୍ୟବହାର କରିବା ଉଚିତ। ଏଇ ଯବକ୍ଷାରଜାନ ଜାତୀୟ ସାରକୁ ଯେତେ ପ୍ରକାର ଆପଣ 2 ଭାଗ ବା 3 ଭାଗ କରି ପକାଇଲେ ତା'ର ସାରର ଉପଯୋଗିତା ବଢ଼ିଥାଏ। ତେଣୁ ଯବକ୍ଷାରଜାନ ଜାତୀୟ ସାରର ଯେତିକି ଅଛି ଅନୁମୋଦିତ ସାରର 3 ଭାଗରୁ ଗୋଟେ ଭାଗ ଲଗାଇବା ପୂର୍ବରୁ ପକାଇ ପାରିବା, ଆଉ ଗୋଟେ ଭାଗ 3 ସପ୍ତାହରୁ 4 ସପ୍ତାହ ଭିତରେ ପକାଇବା, ତା ଆଉ ତୃତୀୟ ଭାଗଟା ଆମେ 6ରୁ 7 ସପ୍ତାହ ଭିତରେ ପକାଇବା। କାଣ୍ଟ ଛାଣ୍ଟ ବା ଟ୍ରେନିଂ ପ୍ରୁନିଂ, ଆମର କ୍ୟାପ୍ସିକମ୍ ଗଛର ଯେତେ ଗଛ ଲଗାଇ ସାରିଲା ପରେ ପ୍ରଥମ ଯେଉଁ ଗଣ୍ଠି ରହିଛି, ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି, ଏଇଠୁ ଯଦି ଶାଖା ପ୍ରଶାଖା ବାହାରେ ତାକୁ ଛିଣ୍ଡେଇ ଦେବା ଉଚିତ। ନ ଛିଣ୍ଡେଇଲେ ଗଛ ଗ୍ରୋଥ ହେବ ନାହିଁ, ଗ୍ରୋଥ ବା ଗଛ ଅଙ୍ଗୀୟ ବୃଦ୍ଧି କମିଯିବ, ଯାହାଫଳରେ କି ଅମଳ ଆମ ହ୍ରାସ ପାଇବ। ତା ବାଦ ମୂଳକୁ ମାଟିକୁ ସଂଲଗ୍ନ ଯଦି ଶାଖା ପ୍ରଶାଖା କିଛି ବାହାରୁଛି, ତାକୁ ବି ଆମେ ଛିଣ୍ଡେଇ ଦେବା ଉଚିତ। ତାପରେ କେତେ ଗୁଡ଼ିକ ଯେଉଁ ଶଙ୍କର କିସମ ରହିଛି କ୍ୟାପ୍ସିକମ୍ର, ସେଗୁଡ଼ିକ କ'ଣ ହୁଏ, ସେଗୁଡ଼ା ବହୁତ ଡେଙ୍ଗା ହୁଏ। ତ ତା ପାଇଁ ରଞ୍ଜା ଦେବା ଆବଶ୍ୟକ। ରଞ୍ଜା ଦେବା ପାଇଁ ଆମେ ବ୍ୟବହାର କରିପାରିବା ଜିଆଇ ତାର ବ୍ୟବହାର କରିପାରିବା କିମ୍ବା ବାଉଁଶ ଫାଳିଆ ବି ବ୍ୟବହାର କରିପାରିବା। ଆଉ ତାକୁ ଗଛକୁ ସୁତୁଲିରେ ବାନ୍ଧିବା। 3 ଫୁଟ ଉଚ୍ଚତାର ରଞ୍ଜା ଆମେ ବା 4 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ରଞ୍ଜା ଆମେ ଦେଇପାରିବା। ତାପରେ ଆଉ ଗୋଟେ ଚାଷୀ ଭାଇମାନଙ୍କ ସମସ୍ୟା ରୁହେ।
ଯେ ସେମାନେ ଫୁଲ କଷି ତାଙ୍କ ଝଡ଼ିଯାଏ, ଫୁଲ କଷି ଝଡ଼ିଯାଏ, ଫଳ ଝଡ଼ିଯାଏ। ତ ସେଇଥିପାଇଁ ଗୋଟେ ପ୍ଲାନୋଫିକ୍ସ ନାଁରେ ହରମୋନ୍ ମିଳୁଛି, ତାକୁ ଗୋଟେ ଡ୍ରମ୍ ବା 15 ଲିଟର ପାଣିରେ 5 ml ମିଶାଇ ସ୍ପ୍ରେ କରିପାରିବା, କିମ୍ବା ଟ୍ରାଇକଣ୍ଟାନଲ୍ ନାମକ ଆଉ ଗୋଟେ ହରମୋନ୍ ବି ମିଳୁଛି, ଗୋଟେ ଡ୍ରମ୍ ବା 15 ଲିଟର ପାଣିରେ 25 ml ପକାଇ ଆମେ ସ୍ପ୍ରେ କରିପାରିବା। ତ ୟା ଦ୍ୱାରା ଆପଣ ଫୁଲ କଷି ଝଡ଼ିବା କମିଯିବ ଏବଂ ଫଳ ଆଶାନୁରୂପ ଭାବେ ରହିପାରିବ। ଏଇସବୁ କରିସାରିଲା ପରେ ଆଉ ଗୋଟେ କଥା ରହିଛି ଆମର ଅନ୍ତଃକର୍ଷଣ ବା ଇଣ୍ଟରକଲଚର, ବା ଯେଉଁଟାକି ଆମେ କୋଡ଼ା ଖସା କହୁଛେ। ସାଧାରଣତଃ ଆମେ ଫସଲର 3ରୁ 4 ସପ୍ତାହ ବେଳେ ପ୍ରଥମ କୋଡ଼ା ଖସା କରିବା। କୋଡ଼ା ଖସା ସହିତ ଘାସ ବାଛିବା ସହିତ ତାପରେ ସେଥିରେ ଅନୁମୋଦିତ ଯେଉଁ ସାର ଆପଣଙ୍କୁ କହିଲି, ସେ ସାରକୁ ଆପଣ ଦେଇପାରିବେ ମୂଳରେ। ଆଉ ଥରେ 7 ସପ୍ତାହ ବା 6ରୁ 7 ସପ୍ତାହ ବେଳେ ଦ୍ୱିତୀୟ ଥର କୋଡ଼ା ଖସା କରି ଘାସ ବାଛି ଆଉ ଅନୁମୋଦିତ ସାର ଆପଣ ଦେଇପାରିବେ। ଆଜିକାଲି ବଜାର ଜୀବାଣୁ ସାର ମିଳୁଛି, ଯେଉଁଟାକି ଆମେ ଜୈବିକ ଚାଷ ପାଇଁ ଆବଶ୍ୟକ। ତ ଏଇ କ୍ୟାପ୍ସିକମ୍ ଚାଷ ପାଇଁ ଆଜୋସ୍ପିରିଲମ୍ ଆଉ PSB ଭଳି ଦୁଇଟା ଜୀବାଣୁ ସାର ପ୍ରତିରୁ 2 କିଲୋ ହିସାବରେ ନେଇ ଆପଣ 40 କିଲୋ ଖତରେ ମିଶାଇ ତାକୁ ସପ୍ତାହେ ରଖି ତାପରେ ଗଛ ମୂଳରେ କୋଡ଼ା ଘାସ କରିସାରିଲା ପରେ ହୁଡ଼ା ଦେବା ସମୟରେ ଦେଇପାରିବେ। ଅମଳ କରିବା। ଅମଳ ସାଧାରଣତଃ କ୍ୟାପ୍ସିକମ୍ ଲଗାଇବାର ପାଖାପାଖି 2 ମାସ ପରେ ପ୍ରଥମ ଅମଳ ହୁଏ। ଆମେ ଯେଉଁ ଉନ୍ନତ ଅମଳକ୍ଷମ କିସମ ଗୁଡ଼ିକ ପାଖାପାଖି ଆମେ 5 ଥର 6 ଥର ପର୍ଯ୍ୟନ୍ତ ଅମଳ ବି କରାଯାଇପାରେ। ଆଉ ହାଇବ୍ରିଡ଼ ବା ଶଙ୍କର କିସମ ଗୁଡ଼ିକ 10 ଥର ପର୍ଯ୍ୟନ୍ତ ବି ଅମଳ କରାଯାଇପାରିବେ। ତ ଗୋଟେ ଏକର ଆମେ ଚାଷ କଲେ ପାଖାପାଖି ଆମର ଯଦି ଆମେ ହାଇବ୍ରିଡ଼ କିସମ କରୁଛନ୍ତି, ତାହେଲେ ଆମେ 160 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆଉ ଯଦି ଉନ୍ନତ ଅମଳକ୍ଷମ ଆମେ ଚାଷ କରୁଛେ, ତାହେଲେ ସେ ବି ଆମେ ଏକର ପିଛା 100 କୁଇଣ୍ଟାଲ ଅମଳ ପାଇପାରିବା। କ୍ୟାପ୍ସିକମ୍ ଫସଲରେ ଆମେ ଯଦି ଆୟ ବ୍ୟୟର ଅଟକଳ ହିସାବ କରିବାକୁ ଚାହିଁବା, ତାହେଲେ ଦେଖିବା ଯଦି ସାଧାରଣ ଯଦି ଉନ୍ନତ ଅମଳକ୍ଷମ କିସମ ଯଦି ଚାଷ କରୁଛେ, ତାହେଲେ ଏକରକୁ ଆମେ 100 କୁଇଣ୍ଟାଲ ଅମଳ ପାଇବା। 100 କୁଇଣ୍ଟାଲ ଅମଳ କଲେ ଯଦି କିଲୋ ଆପଣ 30 ଟଙ୍କା ହିସାବରେ ଯଦି ବିକ୍ରି କରୁଛନ୍ତି, ତାହେଲେ 3 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଏକରକୁ ଖର୍ଚ୍ଚ ଅତି ବେଶୀ ଯାଇ ଆପଣ ଅତି ବେଶୀରେ 70-80 ହଜାର ଖର୍ଚ୍ଚ ହେବ। ତ ସେଇଠୁ ଦେଖିଲେ ଆପଣ ପାଖାପାଖି 2 ଲକ୍ଷ 20 ଟଙ୍କା ଏକର ପିଛା ଆପଣ ଅଧିକା ଲାଭ ପାଇପାରିବେ। ବିଗତ ଏଇ 5 ବର୍ଷ ଭିତରେ ଭଲ ଚାହିଦା ରହିଛି କ୍ୟାପ୍ସିକମ୍ ଫସଲର। କ୍ୟାପ୍ସିକମ୍ ତେଣୁକରି ଆମ ଚାଷୀ ଭାଇମାନେ ଯଦି ଏଇ କ୍ୟାପ୍ସିକମ୍ ଚାଷକୁ ବଡ଼ ଆକାରରେ କରିବେ, ତାହେଲେ ନିଶ୍ଚିତ ସେମାନେ ଲାଭବାନ ହେବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଉତ୍ପାଦନରେ ଆମ ରାଜ୍ୟ ଏବେ ମଧ୍ୟ ସ୍ୱାବଲମ୍ବନଶୀଳ ହୋଇପାରିନାହିଁ। ଯେଉଁଠି ବଡ଼ ଜଳାଶୟ ଅଛି, ସେଠାରେ ଥିବା ନାମମାତ୍ର ଚାଷୀମାନେ ସମନ୍ୱିତ ପଦ୍ଧତିରେ ମାଛ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏହା ଉପରେ ଧ୍ୟାନ ରଖି ସରକାର ବଡ଼ ବଡ଼ ଜଳାଶୟରେ ପଞ୍ଜୁରୀ ଭିତରେ ମାଛ ଚାଷ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଅନେକ ଚାଷୀ ମଧ୍ୟ ପଞ୍ଜୁରୀ ଭିତରେ ମାଛ ଚାଷ କରି ବେଶ୍ ସଫଳତା ପାଉଛନ୍ତି। ତେବେ ଏବେ ଆସନ୍ତୁ ଯିବା ଆଉ ଜାଣିବା ପଞ୍ଜୁରୀ ଭିତରେ ମାଛ ଚାଷ କିପରି କରାଯାଉଛି।
ମୁଁ ଆଜି ଶାଳିଆ ଡ୍ୟାମ୍ ଯାଇଥିଲି। ଶାଳିଆ ଡ୍ୟାମ୍ରେ ଆମର ସେ ଯେଉଁ ଅଙ୍ଗାର ଗାଁର ଯେଉଁ PFC ଯେଉଁ ଅଛନ୍ତି, ସେମାନେ ଯେଉଁ ତାଙ୍କର ବ୍ୟାଟେରୀ ଯେଉଁ ଲଗା ହେଇଛି, ସେମାନେ ଯେଉଁ କରିଛନ୍ତି ଆଉ ଟିଫକୋ ଯେଉଁ କରିଛନ୍ତି, ସେ ଦୁଇଟାକ ଦେଖିକି ଆସିଲି। ଟିଫକୋ ପାଖକୁ ମୁଁ ଯାଇପାରିନି, କିନ୍ତୁ ଅଙ୍ଗାର ଗାଁର ଯେଉଁ PFCS ଯେଉଁ 28ଟା କେସ୍ ଯେଉଁ କରିଛନ୍ତି, ସେ କେସ୍ ବୁଲିଲି। ଆଉ ସେମାନେ ଯେଉଁ ମାଛ ଛାଡ଼ୁଛନ୍ତି, ପାଙ୍ଗାସିୟସ୍ ହେଲା, ଆମର ଆଉ ଗୋଟେ ଭେରାଇଟି ଯେଉଁ ଛେଲା କେରାଣ୍ଡି ଯେଉଁ କହୁଛନ୍ତି, ତାକୁ ଏକଦମ ଦେଖିକି ଆସିଲି। ସେ ଲୋକଙ୍କର ଦେଖିଲି ଇନଭଲଭମେଣ୍ଟ ବହୁତ ଭଲ ଅଛି। ଆଉ ସେମାନେ ଆଜ୍ ଏ ହୋଲ୍ ମୁଁ ଯାହା ଦେଖୁଛି, ତାଙ୍କର ବହୁତ ଉତ୍ସାହ ଅଛି, ଯେଉଁଥିପାଇଁ ଆଜି ଏଇଟା ବହୁତ ସକ୍ସେସଫୁଲ୍ ହେଇପାରିଛି। ମୁଁ ଆମର DDF Bhoi ବାବୁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ରିଜର୍ଭର ଯେଉଁ ଆମର ଯେଉଁ ଅଛନ୍ତି ଅଜୟ ବାବୁ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଦେଖନ୍ତୁ ଯେମିତି ରିଜର୍ଭରରେ ଆମେ ଯେଉଁ କେସ୍ ଯେଉଁ କଲଚରରେ ଆମେ ଯେଉଁ କରୁଛୁ, ମାଛ ଚାଷ କରୁଛୁ, ସେ ମାଛ ଚାଷର ଯେମିତି ଆହୁରି ମାନେ ଉନ୍ନତି ହେଉ ଆଉ ତା'ର ମାର୍କେଟିଂର କ'ଣ ବ୍ୟବସ୍ଥା କରାଯିବ, ସେଇଟାର ସେ ଦୃଷ୍ଟିରେ ପଦକ୍ଷେପ ନିଅନ୍ତୁ। ଆଉ ତାଙ୍କର ଯେତିକି ସେମାନେ ତାକୁ ମାନେ ଯତ୍ନରେ ରଖି ସେ ଯେତିକି ଯାହା କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଯେ ତା'ର ଉନ୍ନତି ପାଇଁ ମୁଁ ଜାଣିବାକୁ ଚାହେଁ, ତାଙ୍କ ଯେଉଁ ନେଟ୍ ଫେଟ୍ ଯଦି ଖରାପ ଅଛି କିମ୍ବା ଆପଣ ଗୋଟେ ପ୍ରକାର ପାଣିରେ ଯେଉଁ ଅଛି ଆପଣଙ୍କର ଇଏଟା ବ୍ୟାକ୍ଟେରିଆ ଟାଇପ୍ର ଜିନିଷଟା ଅଛି, ସେଇଟା ତୁରନ୍ତ ସଫା କରାଯାଉ। ନେଟ୍ଟା ତ ମୁଁ ଦେଖୁଥିଲି ଗୋଟେ ଜାଗାରେ ଟିକେ ସାମାନ୍ୟ ଟିକେ ସ୍ମେଲ୍ ହେଉଥିଲା, ସେଇଟା ବି ଏକଦମ ସଫା କରନ୍ତୁ। ତାଙ୍କୁ ଆମର ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଲୋକାଲ୍ ଅଫିସର ଅଛନ୍ତି, ତାଙ୍କୁ ଯାଇକି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କଲା ପରି ତାଙ୍କୁ ସବୁ ବତାନ୍ତୁ, ଶିଖାନ୍ତୁ ଯେ ଏହା ଏହା ଆପଣ ପ୍ରତିକାର ନିଅନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି 15 ଦିନ ଥରେ ଯାଇକି ସେ ମାଛର ଅବସ୍ଥା କ'ଣ ସେ ଦେଖନ୍ତୁ, ମାଛର ଗ୍ରୋଥ୍ କେମିତି ଅଛି, କେତେ ଫିଡ୍ ଦିଆହେବ, ସେଗୁଡ଼ା ଯଦି ନିୟମିତ ଭାବରେ ଏକଦମ ତାକୁ ତଦାରଖ କରି, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ କେସ୍ କଲଚର ଯେଉଁ ଆମେ ଯୋଜନା ଆମେ ତାକୁ ମାନେ ଓଡ଼ିଶା ସରକାର ଯେଉଁ ତାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବ। ଇୟରଲିଂ ଯେଉଁ ଆପଣଙ୍କର କେଉଁ ଜାଗାରେ ଫ୍ରାଏ ଛାଡ଼ୁଛନ୍ତି, କେଉଁଠି ଫ୍ରାଏ ଆଣିକି ଷ୍ଟକିଂ କରିକି ତା ଇୟରଲିଂ କରୁଛନ୍ତି, କିମ୍ବା ଆପଣଙ୍କର ଫିଙ୍ଗରଲିଂ କରିକି ଆପଣ ନେଇକି ଛାଡ଼ୁଛନ୍ତି ତମ ଆଇଦର ରିଜର୍ଭରେ ଷ୍ଟକିଂ କରୁଛନ୍ତି କିମ୍ବା ପୋଖରୀରେ କରୁଛନ୍ତି। ଯେଉଁ ଜାଗାରେ ରିଜର୍ଭରେ ଷ୍ଟକିଂ କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ଆପଣଙ୍କର ଯେହେତୁ ଇୟରଲିଂ ଟିକେ ବେଶୀ କଷ୍ଟଲି ହେବ ଦେନ୍ ଫିଙ୍ଗରଲିଂ କିମ୍ବା ଫ୍ରାଇ, ସେଇ ଜାଗାରେ ସେମାନେ ତାଙ୍କର ନିଜର ଓନ୍ ମାନେ କ୍ୟାପ୍ଟିଭ୍ ମାନେ ପୋଖରୀ ରଖନ୍ତୁ, ଯେଉଁ ପଣ୍ଡ ରଖନ୍ତୁ, ଯେଉଁଠି ସେମାନେ ଆଣିକି ଫ୍ରାଏ ଆଣିକି ଛାଡ଼ିକି ତାକୁ ଇୟରଲିଂ ପର୍ଯ୍ୟନ୍ତ ବଢ଼ାନ୍ତୁ ଆଣ୍ଡ ଯେତିକି ଯେତିକି ହେଉଥିବ ସେଇ ହିସାବରେ ତାକୁ ଆଉ ଥରେ ଥରେ ତାକୁ ପୁଣି ଆଣିକି ସେତିକି ଦମ ରଖନ୍ତୁ, ସୋ that ବର୍ଷ ସାରା ତାଙ୍କର ଯେମିତି ଗୋଟେ ସେମାନଙ୍କର ବି ଗୋଟେ ଧାରଣା ରହିବ ଯେ ଆମେ ଗୋଟେ କ୍ୟାପ୍ଟିଭ୍ ଆମ ନର୍ସରୀ ରହିଲେ ତାର ଆମେ କ'ଣ କ'ଣ ଷ୍ଟେପ୍ସ ନେଇପାରିବୁ, କେମିତି ସେ ମାଛ ଗୁଡ଼ିକ ଛୋଟିଆ ଦମ ଫ୍ରାଏରୁ କେମିତି ଆମେ ବଢ଼େଇବୁ, ଦମ ପୁରା ଫିଙ୍ଗରଲିଂ ଇୟରଲିଂ ପର୍ଯ୍ୟନ୍ତ ବଢ଼େଇବୁ, ପ୍ଲସ୍ ତାଙ୍କର ଯେଉଁ ଷ୍ଟକିଂ ଯେତିକି ଦରକାର ହେଉଛି ସେଇଟା ଟାଇମ୍ ଟୁ ଟାଇମ୍ ହେଇପାରିବ, ତାକୁ ମଧ୍ୟ ବି ଗୁରୁତ୍ୱ ଦିଆହେଉଛି। ଦ୍ୱିତୀୟରେ ହେଉଛି ଯେଉଁ ହ୍ୟାଚେରୀରୁ ଆଣିବେ, ପର୍ଟିକୁଲାରଲି ରିଜର୍ଭର ପଲିସିରେ ଆମର ଅଛି, ଯେଉଁ ହ୍ୟାଚେରୀରେ ଆମେ ଷ୍ଟକିଂ କରିବୁ, ସେଇ କେସ୍ରେ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଫାର୍ମ ଅଛି ସେଇଟାକୁ ତାର କେମିତି ମାନେ ଉନ୍ନତି ହଉ, ତାର ଡେଭଲପମେଣ୍ଟ ଯେମିତି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଦ୍ୱିତୀୟରେ ଯେତିକି ଷ୍ଟକିଂ କରାଯିବ, କେଉଁ ରିଜର୍ଭରେ କେତେ କରାଯିବ, ସେଇ ହିସାବରେ ତୁମ ଆଗତୁରା ତାଙ୍କୁ କୁହାଯାଉ 6 ମାସ 8 ମାସ ଆଗରୁ, ସୋ that ସେମାନେ ସେଇ ହିସାବରେ ତାଙ୍କ ସିଡ୍ ପ୍ରଡକ୍ସନ୍ କରିବେ, କ୍ୱାଲିଟି ସିଡ୍ କରିବେ, କରିକି ତାଙ୍କର ଯେମିତି ତାର ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି ଅସୁବିଧା ନ ହେବ, ସେମିତି ମାଛମାନଙ୍କୁ ଏକଦମ ବଳିଷ୍ଠ କରିବେ। ତାହେଲେ ମୁଁ ଭାବୁଛି ଏଇ ଯେଉଁ ଜିନିଷ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ରହିବ ନାହିଁ।
ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିର ଲୋକ ଗୁଡ଼ାକ ଏଠି ମତ୍ସ୍ୟ ସମବାୟ ସମିତି ଗଠନ କରି ଏଠି ସେମାନେ ଏଇ ଜଳଭଣ୍ଡାରରେ ମାଛ ଯାଆଁଳ ମହଜୁଦ କରି ମାଛ ଉତ୍ପାଦନ କରୁଛନ୍ତି। ଏଇ ଜଳଭଣ୍ଡାରର ମାଛ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଅଭିନବ ଉପାୟରେ ଉନ୍ନତ ଜ୍ଞାନକୌଶଳରେ ପଞ୍ଜୁରୀରେ ମାଛ ଚାଷ ବା କେଜ୍ କଲଚର ଯାହା କୁହନ୍ତି, ସେଇଟାକୁ ଏମାନେ ଆପଣେଇଛନ୍ତି। ଲୋକାଲ ମେଥଡ଼ ବା ଆମର ଯାହା ଅଞ୍ଚଳରେ ଯେଉଁ ସବୁ ସାଧନ ଉପଲବ୍ଧ ଅଛି, ସେଗୁଡ଼ିକୁ ସଂଗ୍ରହ କରି ଡ୍ରମ୍, ବାଉଁଶ, ଜାଲ ଏଗୁଡ଼ା ଷ୍ଟ୍ରଙ୍ଗ କରି ଗୋଟେ ପଞ୍ଜୁରୀ ବା କେଜ୍ କେମିତି ପ୍ରସ୍ତୁତ କରାଯାଏ ଏମାନଙ୍କୁ ଶିଖା ହେଇଛି। ବର୍ତ୍ତମାନ ଏମାନେ ନିଜେ ନିଜେ ଗୋଟେ କେଜ୍ ପ୍ରସ୍ତୁତ କରୁଛନ୍ତି। କେଜ୍ ପ୍ରସ୍ତୁତ କରି ଏଇଠି ଜଳଭଣ୍ଡାରରେ ସେମାନେ ସେ କେଜ୍ ଭିତରେ ହାରାହାରି 10,000 ଯାଆଁଳ ମହଜୁଦ କରି ତାକୁ ନିୟମିତ ଖାଦ୍ୟ ଦେଇ ଗୋଟେ କେଜ୍ ପିଛା ବା 100 କ୍ୟୁବିକ୍ ମିଟର ପିଛା 5ରୁ 10 ଟନ୍ ମାଛ ଉତ୍ପାଦନ କରିବା ପାଇଁ ଏମାନଙ୍କୁ ଯେଉଁ ଜ୍ଞାନକୌଶଳ ଦରକାର, ସେ ଜ୍ଞାନକୌଶଳ ଏମାନଙ୍କୁ ଦିଆଯାଉଛି ଏବଂ ସେମାନେ ଏଭଳି ଉତ୍ପାଦନ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ଏଇଭଳି ଭାବେ ଯଦି ଆମ ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାର ଅଛି, ସେଗୁଡ଼ିକରେ ଯଦି ମତ୍ସ୍ୟଜୀବୀମାନେ ତାଙ୍କର ଯେଉଁ ମେମ୍ବର ହେଇଛନ୍ତି ବା ସଭ୍ୟ ହେଇଛନ୍ତି, ସେମାନେ କେଜ୍ କଲଚରକୁ ଆପଣେଇବେ, ନିଶ୍ଚିତ ଭାବେ ଜଳଭଣ୍ଡାରର ଉତ୍ପାଦନ ବଢ଼ିବ ଏବଂ ସେମାନଙ୍କର ଆମଦାନୀ ମଧ୍ୟ ବଢ଼ିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପୂର୍ବ କାଳରେ ବଗିଚାର ଶୋଭା ବର୍ଦ୍ଧନ ପାଇଁ ଆଳଙ୍କାରିକ ବୃକ୍ଷ ଭାବେ ସୂର୍ଯ୍ୟମୁଖୀକୁ ବ୍ୟବହାର କରାଯାଉଥିଲା। ଭଦ୍ରକ ଜିଲ୍ଲାରେ ବାସୁଦେବପୁରଠାରେ ଚାଷୀମାନେ ପ୍ରଥମ ଥର ପାରମ୍ପରିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ କରିଆସୁଥିଲେ, କିନ୍ତୁ ଆଜି ସେମାନେ ମଞ୍ଜି ଓ ସାର ବୁଣା ଯନ୍ତ୍ର ଦ୍ୱାରା ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଏହି ସୂର୍ଯ୍ୟମୁଖୀ ଚାଷ କିପରି ଯାନ୍ତ୍ରିକ ପଦ୍ଧତିରେ କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇଟା ହେଉଛି ନୂଆ ଗାଁ। ଏ ନୂଆ ଗାଁରେ ବିଗତ ବର୍ଷରେ ସୂର୍ଯ୍ୟମୁଖୀ ପାଖାପାଖି 400ରୁ 500 ହେକ୍ଟର ପର୍ଯ୍ୟନ୍ତ ହେବାର ନଜିର ଅଛି। ତ ଏଇ ଅଞ୍ଚଳରେ ବିଗତ ଦିନରେ ଯେଉଁ ଚାଷ କରୁଥିଲେ ଚାଷୀ ଆମର ମନ୍ଦା କାଟିକିରି କରୁଥିଲେ। ଏ ମନ୍ଦା କାଟିବା ପାଇଁ ଗୋଟେ ଏକରକୁ ପାଖାପାଖି 8ରୁ 10ଟି ମଜୁରୀ ଲାଗୁଥିଲା। କିନ୍ତୁ ଏବେ ଏତେ ମାନେ ସମସ୍ୟା ବହୁଳ ହେଇଗଲାଣି, ଯେଉଁ ମଜୁରୀ ମିଳିବା ପାଇଁ ବହୁତ ସମସ୍ୟା ବହୁଳ ହେଇଗଲାଣି, ମଜୁରୀ ମିଳୁନାହାନ୍ତି। ବାଇ ଦି ବାଇ ଆମର ବର୍ତ୍ତମାନ ଫାର୍ମ ମେକାନାଇଜେସନ ସେଇ ଅନୁସାରେ ବି ବହୁତ ଡେଭଲପ ହେଲାଣି, ଅର୍ଥାତ୍ କୃଷି ଯାନ୍ତ୍ରିକରଣ କ୍ଷେତ୍ରରେ ବହୁତ ଡେଭଲପ ହେଲାଣି। ଆମର ମୁକୁନ୍ଦ ବାବୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଗତ ବର୍ଷ ଚାଷ କରିଥିଲେ, ହାତରେ ବୁଣିଥିଲେ, ଏ ବର୍ଷ ମଜୁରୀ ମିଳୁନାହାନ୍ତି, ତେଣୁ ଆପଣ ଟିକେ ଚାଷ କରିବା ପାଇଁ ବିମୁଖ ହେଉଛନ୍ତି। ଏହା ପାଇଁ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ହେଇଗଲାଣି। କୃଷି ଯାନ୍ତ୍ରିକରଣ ଏତେ ଆଗକୁ ବଢ଼ିଲାଣି, ଯନ୍ତ୍ରପାତି ଦ୍ୱାରା ଆମେ ବୁଣିପାରିବା, ଯନ୍ତ୍ରପାତି ଦ୍ୱାରା ସାର ବି ପଡ଼ିପାରିବ। ଆଚ୍ଛା ମୁକୁନ୍ଦ ବାବୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ମେସିନଟା, ଏକୁ କୁହାଯାଉଛି ବିହନ ଏବଂ ସାର ଏ ଦୁଇଟା ମିଶ୍ରଣ କରିକିରି ପକେଇବା ପାଇଁ ଇଏ ବିହନ ବୁଣା ଯନ୍ତ୍ର, ଅର୍ଥାତ୍ ଆମର ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍ ବା ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍ କୁହାଯାଉଛି। ଏଇ ସିଡ୍ ଡ୍ରିଲ୍ ଦ୍ୱାରା ଆପଣ ଏକା ସାଙ୍ଗରେ ଏଠି 5ଟି ଖୁପରେ ଆମର ମଞ୍ଜି ରଖାଯାଇଛି। ଏକରକୁ ଏଥିରେ 2 କେଜି ମଞ୍ଜି ଲାଗୁଛି। ଏକରକୁ 2 କେଜି ମଞ୍ଜି ଆପଣଙ୍କର ଏଇ ଖୁପରେ ରଖାଯାଉଛି, 5ଟି ଖୁପରେ ରଖାଯାଉଛି। ତା ସାଙ୍ଗେ ସାଙ୍ଗେ ଏ ପାଖରେ ଯେଉଁ ଚେମ୍ବରଟି ଅଛି, ଏଇ ଚେମ୍ବରଟି ହେଉଛି ଆମର ଫର୍ଟିଲାଇଜର ଚେମ୍ବର। ଏଇ ଫର୍ଟିଲାଇଜର ବା ସାର ଏଥିରେ ଆମେ ଦିଆ କରୁଛନ୍ତି। ୟା ଦେହରେ ପାଇପ୍ ଲାଗିଛି, ଆକ୍ଚୁଆଲି ତଳକୁ ପାଇପ୍ ଲାଗିଛି। ସେ ତଳକୁ ଯେଉଁ ପାଇପ୍ ଲାଗିଛି, ଆପଣଙ୍କ ସାରରୁ ପାଇପ୍ ଲାଗିଛି ଏବଂ ମଞ୍ଜିରୁ ବି ପାଇପ୍ ଲାଗିଛି। ଏକା ସାଙ୍ଗରେ ଇଏ ଯେଉଁ ୟା ଦେହରେ ଯେଉଁ ଚେମ୍ବର ଅଛି, ୟା ଦେହରେ ଏମିତି ଫିଟିଂ କରାଯାଇଛି। ୟା ଦେହରେ ପ୍ରତି ଥର ଯେତେବେଳେ ଚାଲୁଛି ଟ୍ରାକ୍ଟର ସହ ଏଇଟା ଚାଲୁଛି, ତା ତଳେ ବି ଆପଣ ଦେଖନ୍ତୁ ଗୋଟେ ଚକ ଲାଗିଛି। ସେ ଚକ ଯେତେବେଳେ ଗଡ଼ୁଛି, ଚକ ଗଡ଼ିବା ସାଙ୍ଗେ ସାଙ୍ଗେ ଏ ପାଖରେ ଦେଖନ୍ତୁ ଏ ଚେନ୍ ଫିଟିଂ ହେଇଛି। ଏ ଚେନ୍ ସହ ଏଠି ଯେଉଁ ତାର ଏକ୍ସେଲ ଫିଟିଂ ହେଇଛି, ଇଏ ଘୁରୁଛି। ଘୁରିବା ଦ୍ୱାରା କ'ଣ ହେଉଛି, ୟା ଦେହରେ ଯେଉଁ ଖୁପ ଗୁଡ଼ାକ ଅଛି, ଏ ଖୁପଟା ବି ଘୁରୁଛି। ଏ ଖୁପଟା ଘୁରିକି ପ୍ରତି 2 ଫୁଟ ଅନ୍ତରରେ, ମାନେ ଗଛ ଧାଡ଼ିକି ଧାଡ଼ି 2 ଫୁଟ ରହୁଛି ଏବଂ ଗଛକୁ ଗଛ ପାଖାପାଖି 10ରୁ 12 ଇଞ୍ଚ ହିସାବରେ ସେ ମଞ୍ଜି ପଡ଼ୁଛି। ଏ ମଞ୍ଜି ପଡ଼ୁଛି। ଆମେ ଯେଉଁ କଥା କହୁଥିଲେ ଯେ ଆମେ ପକେଇବା ପାଇଁ ହାତରେ ଯେଉଁ ପକାଉଛନ୍ତି ବା ଆପଣଙ୍କର ମନ୍ଦା କାଟିକି ପକାଉଛନ୍ତି, ଆମେ କହୁଛୁ 1.5 ଫୁଟରୁ 2 ଫୁଟ ଧାଡ଼ି ଧାଡ଼ି ଛାଡ଼ିବା ପାଇଁ ଏବଂ ଗଛକୁ ଗଛ ଫୁଟେରୁ 1.5 ଫୁଟ ଛାଡ଼ିବା ପାଇଁ କହୁଛୁ। ୟା ଦେହରେ ଗୋଟିଏ ସୁବିଧା ହେଉଛି, ଆପଣ 2 ଫୁଟକୁ 2 ଫୁଟ ରହୁଛି ଡିଷ୍ଟାନ୍ସ ରହୁଛି, ଧାଡ଼ି ଧାଡ଼ି 2 ଫୁଟ ଡିଷ୍ଟାନ୍ସ ରହୁଛି ଏବଂ ଆମର ଯେଉଁ ଗଛକୁ ଗଛ 10ରୁ 12 ଇଞ୍ଚ ଡିଷ୍ଟାନ୍ସ ରହୁଛି। ଅର୍ଥ ଆମର ଏକରକୁ ଯେଉଁ ଆମେ କହୁଛନ୍ତି 2 କେଜି ମଞ୍ଜି ଲାଗିବ, ୟା ଦେହରେ ବି ସେଇ 2 କେଜି ମଞ୍ଜିର ଗୋଟେ ଏକର ପାଖାପାଖି କଭର ହେଇଯାଉଛି। ୟା ଦେହରେ ହେଉଛି କ'ଣ ସୁବିଧା? ୟା ଦେହରେ ସୁବିଧା ହେଉଛି, ଆମେ ଗୋଟେ ଏକରକୁ ଯେଉଁ ହାତରେ ମାନେ ମନ୍ଦା କରି ବୁଣନ୍ତେ, ତା ଦେହରେ 8ରୁ 10ଟା ମଜୁରୀ ଯେଉଁ ଲାଗୁଛି, ସେ ମଜୁରୀ ଜାଗାରେ ଆମେ ମାତ୍ର ଗୋଟେ ଘଣ୍ଟାରେ ପାଖାପାଖି ଆମେ ଗୋଟେ ଏକର ମଞ୍ଜି ପକେଇ ଦେଉଛନ୍ତି। ଗୋଟେ ଘଣ୍ଟାରେ ଟ୍ରାକ୍ଟର ବାଲା ଯେଉଁ ତେଲ ବା ଭଡ଼ା ପାଇଁ ମ୍ୟାକ୍ସିମମ୍ 600ରୁ 700 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ 10ଟା ମଜୁରୀ ଯଦି ଖର୍ଚ୍ଚ ହୁଅନ୍ତା, ଆମେ ରେଟ୍ 300 ଟଙ୍କା ଲେଖାଏଁ ମଜୁରୀ ଗୋଟେ ଜଣକୁ ଦିଅନ୍ତେ ଏବଂ 3000 ଟଙ୍କା ଖର୍ଚ୍ଚ କରନ୍ତେ। 3000 ଟଙ୍କା ଦେଲେ କିଛି କ୍ଷତି ନାହିଁ, କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି କେହି କାହାର କାମ କରିବା ପାଇଁ ବାହାରୁ ନାହାନ୍ତି, ଆଗ୍ରହ ରହୁନାହାନ୍ତି। ସମସ୍ତେ ଚାଷ କରିବା ପାଇଁ ଆଗ୍ରହ, ମୂଲିଆ ମଜୁରୀ ଏଠି ମିଳୁନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍ରେ ଆମେ ଏକାଥରକେ ସାର ବି ପକାଇ ପାରୁଛନ୍ତି ଏବଂ ବିହନ ବି ପକାଇ ପାରୁଛନ୍ତି। ଏ ବିହନ ପକାଇବା ପୂର୍ବରୁ ଆମେ ଗୋଟେ ଏକର ପ୍ରତି 2 କେଜି ମଞ୍ଜି ନେଉଛନ୍ତି ଏବଂ 2 କେଜି ମଞ୍ଜିକି ଫସ୍ଫୋ କଲଚର ବା PSB ଆମର ଯେଉଁ ମିଳୁଛି, ତାକୁ ତା ଦ୍ୱାରା ବିଶୋଧନ କରିଦେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ବିଷରେ ବି ୟାକୁ ବିଶୋଧନ କରିଛନ୍ତି, ଯେଉଁ ବିଷ ହେଉଛି ଆମର ଡେଲ୍ଟା ମେଥ୍ରିନ୍ ଆଉ ଟ୍ରାଇଜୋଫସ୍ ସାଙ୍ଗରେ ବିଶୋଧନ କରିଦେଇଛନ୍ତି। ଏ ବିଶୋଧନ କରିବା ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗେଇବା ପରେ ପରେ ଯେତେବେଳେ ଗଛ ଉଠୁଥିବ, ଛୋଟ ଛୋଟ ଗଛ ହେଇଥିବ, ଆପଣ କ୍ୟାଟରପିଲାର ଛୋଟ ଛୋଟ ପୋକ ତାକୁ ସବୁ ମାଟିରେ ରହିଥାନ୍ତି, ସେମାନେ ଆସିକି କାଟି ଦିଅନ୍ତି। ତେଣୁ ଏଇ ବିଷରେ ଯେହେତୁ ବିଶୋଧନ ହେଇଯାଇଛି, ସେ ପୋକ ଆଉ ତାକୁ କାଟିବନି, କାରଣ ମାନେ ମଞ୍ଜିଟା ବିଷାକ୍ତ ହେଇଯାଇଛି। ତେଣୁ ଆମେ ମଜୁରୀ ମିଳୁନାହିଁ। ବର୍ତ୍ତମାନ କୃଷି ଯାନ୍ତ୍ରିକରଣ ଦ୍ୱାରା ଆମେ ବର୍ତ୍ତମାନ ଏତିକି ଆଗେଇ ଯାଇଛନ୍ତି ଯେ ଆମେ ମେସିନ୍ ଦ୍ୱାରା ବି ଆମେ ଚାଷ କରିପାରିବା। ମେସିନ୍ ଦ୍ୱାରା ବି ଆମର ପ୍ରଡକ୍ସନରେ କିଛି କ୍ଷତି ହେବନି। ଆମେ ଯେତିକି ଅମଳ ପାଇବା କଥା ପାଇବା ଏବଂ ଯେତିକି ଡିଷ୍ଟାନ୍ସରେ ଯେମିତି ଗଛ ରହିବା କଥା ରହିକି ଆମର ଚାଷ ହେଇଯିବ। ତେଣୁ ଆମେ ଆଉ ମାନେ ମୁକୁନ୍ଦ ବାବୁ, ଆଉ ଆପଣଙ୍କର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ମେସିନ୍ର ଦେଖୁଛନ୍ତି, ଏଇ ମେସିନ୍ ଦ୍ୱାରା ଚାଷ କରିପାରିବେ। କ'ଣ କହୁଛନ୍ତି? ବୁଣିବା ପାଇଁ ଆପଣଙ୍କର ଯେଉଁ କହୁଥିଲେ ଯେ ଆପଣଙ୍କର 10ଟା ମଜୁରୀ ଲାଗିଯିବ, ବର୍ତ୍ତମାନ 10ଟା ମଜୁରୀ ଲାଗୁନାହିଁ। ଏଥିରେ କେବଳ 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ତେଲ ଖର୍ଚ୍ଚ ହେଉଛି ବା ଟ୍ରାକ୍ଟର ବାଲା ଯଦି ଚଲାଉଛନ୍ତି ଟ୍ରାକ୍ଟର, 600ରୁ 700 ଟଙ୍କା ନେଉଛନ୍ତି। ତ 600ରୁ 700 ଟଙ୍କା, 3000 ଟଙ୍କା ଭିତରେ ପାର୍ଥକ୍ୟ ପାଖାପାଖି କେତେ ହେଇଗଲାଣି? 2300 ଟଙ୍କା ପାଖାପାଖି ପାର୍ଥକ୍ୟ ହେଲାଣି। ତେଣୁ ୟା ଦେହରେ ଯଥେଷ୍ଟ କମ୍ ଖର୍ଚ୍ଚ ହେଉଛି। ତାପରେ ୟା ଦେହରେ ପ୍ଲାଣ୍ଟ ପପୁଲେସନ୍ ବି ଗୋଟେ ଏକରକୁ ଆମେ ଯେଉଁ କହୁଛୁ 22ରୁ 24 ହଜାର ରହିବ, ୟା ଦେହରେ ପ୍ଲାଣ୍ଟ ପପୁଲେସନ୍ ବା ଗଛ ସଂଖ୍ୟା 22ରୁ 24 ହଜାର ରହୁଛି, ମେଣ୍ଟେନ୍ ରହୁଛି। ତେଣୁ 22ରୁ 24 ହଜାର ଗଛରେ ଯେତିକି ଅମଳ ହେବା କଥା ସେତିକି ଅମଳ ନିଶ୍ଚୟ ହେବ। ତେଣୁ ଇଏ ପାଖାପାଖି ଏକା ରକମର ଅମଳ ଦେବ। ଏକରକୁ ୟା ଦେହରେ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେବ। ଯେଉଁ ଆମର ବିଗତ ଦିନରେ ଆମେ ଯେଉଁ ନେଇଛୁ, ଡାଟା ନେଇଛୁ, 8ରୁ 10 କୁଇଣ୍ଟାଲ ଅମଳ ହେଉଛି। ତେଣୁ 8ରୁ 10 କୁଇଣ୍ଟାଲ ଅମଳ ହେଲେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର ଭାରତ ସରକାରଙ୍କ ନାଫେଡ ସଂସ୍ଥା ଯେଉଁ ନେଉଛି, କିଣିକିରି ନେଉଛି, ମଞ୍ଜି କିଣି ନେଉଛି, ଗତ ବର୍ଷ 3950 ଟଙ୍କା ନେଇଥିଲା, ଏ ବର୍ଷ ପାଖାପାଖି 4000 କି 4100 ଟଙ୍କା ହେବାର ଅଛି। ତେଣୁ ଏଇ ଯେଉଁ ରେଟ୍ରେ ନେଲେ ଆପଣଙ୍କ 8ରୁ 10 କୁଇଣ୍ଟାଲ ଯଦି ଅମଳ ହେବ, ପାଖାପାଖି ଆପଣ 35ରୁ 40 ହଜାର ନିଶ୍ଚୟ ପାଇବେ। 10,000 ଖର୍ଚ୍ଚ ଯଦି ହେଉଛି ଆମର ଗୋଟେ ଏକରକୁ, ଆପଣମାନେ ସମସ୍ତଙ୍କର ଅଭିଜ୍ଞତାରୁ କହୁଛନ୍ତି ଯେ 10,000ରୁ 2300 ଟଙ୍କା ଯଦି କମିଯିବ, ତାହେଲେ 7700 ଟଙ୍କା ୟା ଦେହରେ ଟୋଟାଲ ଖର୍ଚ୍ଚ ହେଲା। କିନ୍ତୁ ଆପଣ ମାନେ ପାଉଛନ୍ତି 8ରୁ 10 କୁଇଣ୍ଟାଲ, 8ରୁ 10 କୁଇଣ୍ଟାଲରେ 35ରୁ 40 ହଜାର ଟଙ୍କା ନିଶ୍ଚୟ ପାଇବେ। ଏଇ ଯେଉଁ ମେସିନ୍, ମୁକୁନ୍ଦ ବାବୁ ଆପଣଙ୍କର ଯେଉଁ ମେସିନ୍ କଥା କହିଲେ, ଏଇ ମେସିନ୍ଟା ଦିଆଯାଉଛି କୃଷି ବିଭାଗ ତରଫରୁ ରିହାତି ହିସାବରେ ଦିଆଯାଉଛି। ଏ ରିହାତି ପାଇଁ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଆପଣମାନେ ଯେଉଁ କରିବେ, ଆମ ପାଖରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ଗୋଟେ ଆଇଡି ନମ୍ବର ଆସିବ, ଫାର୍ମର୍ସ ଆଇଡି ନମ୍ବର ଆସିବ, ଯେଉଁଟା ସିଡ୍ ପୋର୍ଟାଲରେ ଫାର୍ମର୍ସ ଆଇଡି ନମ୍ବର ଆସୁଛି। ଏ ଆଇଡି ନମ୍ବର ନେଇକରି ଆପଣଙ୍କର ଯେଉଁ କମ୍ପାନୀରେ କିଣିବେ, ସେଇ କମ୍ପାନୀ ସାଙ୍ଗରେ ଯୋଗାଯୋଗ କଲେ ସିଏ ଆପଣଙ୍କର ଅନଲାଇନ୍ କରିକି ଆପଣଙ୍କୁ ପରମିଟ୍ ଗୋଟେ ଦେବ। ପରମିଟ୍ର ଫୁଲ୍ କଷ୍ଟ ଯେଉଁଟା ବାହାରିବ, ସେ ଫୁଲ୍ କଷ୍ଟ ଅର୍ଥାତ୍ ପାଖାପାଖି 80,000 ଟଙ୍କା ବାହାରିବ ଏବଂ ତାର 75 ଭାଗ ସବସିଡି ଆପଣମାନଙ୍କର ଖାତାକୁ ଆସିବ। କିନ୍ତୁ ଏଇ ଯେଉଁ ପୁରା କଷ୍ଟଟା ଯେଉଁ ବାହାରିବ ପରମିଟ୍ରେ, ସେ ପୁରା କଷ୍ଟଟାକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କର ଯେଉଁ ସପ୍ଲାୟର ଯିଏ ହେବ, ସେ ସପ୍ଲାୟରକୁ ବ୍ୟାଙ୍କ ଆକାଉଣ୍ଟକୁ RTGS ମାଧ୍ୟମରେ ଟ୍ରାନ୍ସଫର ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ମନୋଜ କୁମାର ପ୍ରଧାନ। ସେ ଡାଳୁଆ ଧାନ ଚାଷ ପାଇଁ ତଳି ରୋପଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦେଖାଯାଇଛି ଡାଳୁ ଧାନ ଚାଷ ଆମେ ଜାନୁଆରୀ କିମ୍ବା ଫେବୃଆରୀ ମାସରେ କଲେ ଆମେ ତାକୁ ଏପ୍ରିଲ କିମ୍ବା ମେ ମାସରେ ତାକୁ ଅମଳ କରିଥାଉ। ତେଣୁ ଆମକୁ ଏଇସବୁ ଧାନ ଚାଷ କରିବା ପାଇଁ ହେଲେ ଆମକୁ ସଅଳ ବା ମଧ୍ୟମ ବିଳମ୍ବ ମଧ୍ୟମ କିସମର ମାନେ ଧାନ ବିହନ ଚୟନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 120ରୁ 130 ଦିନ ଭିତରେ ହୋଇଥିବା ଦରକାର। ବର୍ତ୍ତମାନ ଆପଣମାନେ ସବୁ ତଳି ପକାଇ ଦେଇ ସାରିଥିବେଣି। ତେଣୁ ତଳି ପକାଇବାର ପରେ ପରେ ଆମେ ଜାଣିଛେ ଯେ ସାଧାରଣତଃ ଆମେ ଯଦି ଗୋଟିଏ ଏକରକୁ ଧାନ ଚାଷ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ତା'ର 10 ଭାଗରୁ ଭାଗେ ଜାଗାରେ ଆମକୁ ତଳି ପକାଇବାର ଅଛି। ଗୋଟେ ଏକର ପାଇଁ ହେଲେ ଆପଣଙ୍କୁ 25-30 କେଜି ମଞ୍ଜିକୁ ଆମେ ଗୋଟିଏ 1/10 ଜାଗାରେ ତାକୁ ତଳି ପକାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ଆଉ ତଳି ରୋଇବା ପାଇଁ ହେଲେ ଆମକୁ 25ରୁ 30 ଦିନ ତଳି ଆମେ ରୋଇବା ଥାଉ। କିନ୍ତୁ ତଳି ରୋଇବା ପୂର୍ବରୁ ଆମକୁ ଜମିକୁ ପ୍ରସ୍ତୁତି କରିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ଯେ ଜମି ପ୍ରସ୍ତୁତି ଯେକୌଣସି ଫସଲ ପାଇଁ ଗୋଟିଏ ମୂଲ୍ୟବାନ ଅଟେ। କାରଣ ଧାନ ଚାଷ ଆମେ ସାଧାରଣତଃ ଖରିଫ ଋତୁରେ କରିଥାଉ ଏବଂ ସେ ଧାନ ଚାଷ କରିସାରିଲା ପରେ ଆମେ ଯେଉଁଠି ପାଣି ସୁବିଧା ଅଛି ସେ ସମୟରେ କ'ଣ କରିବା ନା ଆମେ ପାଣି ମଡ଼େଇକିରି ଆମେ ଜମିକୁ ଭଲ ଭାବରେ ଚାଷ କରିବା ଦରକାର। ଭଲ ଭାବରେ ଚାଷ କରିବା ପାଇଁ ହେଲେ ଆମକୁ ଗଭୀର ଚାଷ କରିବା ଦରକାର। ଗଭୀର ଚାଷ କରିବା ଫଳରେ କ'ଣ ହେବ ନା ଆମେ ସେଥିପାଇଁ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଯେଉଁ ଆସୁଛି କିମ୍ବା ଆପଣଙ୍କର ଡିସ୍ ପ୍ଲାଉ ଯେଉଁ ଆସୁଛି ତାକୁ ଲଗେଇକି ଟ୍ରାକ୍ଟର ସାହାଯ୍ୟରେ ଭଲ ଭାବେ 3-4 ଥର ଚାଷ କରିବା ଦରକାର। ଏହା କରିବା ଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ପୂର୍ବ ଫସଲର ଅବଶିଷ୍ଟାଂଶ ଚେର ଫେର ସବୁ ରହିଥିବ, ଅନିଷ୍ଟକାରୀ ଜୀବଜନ୍ତୁ ଥିବେ, କିଛି ଅଦରକାରୀ ଘାସର ମଞ୍ଜି ବି ଥିବ, ସେଗୁଡ଼ିକ ସବୁ ପଚିକି ନଷ୍ଟ ହୋଇଯିବ। ଯେହେତୁ ପାଣି ଥିବ ଆମେ ତାକୁ ସେଗୁଡ଼ିକ ପଚିଯିବ। ତାକୁ ଆମେ 7 ଦିନ ଛାଡ଼ିଦେବା ଚାଷ କରିସାରିଲା ପରେ। ସେ 7 ଦିନ ଭିତରେ ଆପଣଙ୍କର ଯାହା ସବୁ ଜମିରୁ ବାହାରିଥିବ ସେସବୁ ସେ ପାଣିରେ ଭିତରେ ପଡ଼ିକି ପଚିଯିବ। ତେଣୁ ଆମେ ଯେତେବେଳେ ତାକୁ ଆମେ ରୋଇବା ପାଇଁ ଜମି ପ୍ରସ୍ତୁତ କରିବା ସେ ସମୟରେ ଆମେ ଆପଣଙ୍କର 9 10 କଲ୍ଟିଭେଟର ହେଉ କିମ୍ବା ରୋଟାଭେଟର ହେଉ ଟ୍ରାକ୍ଟର ସାହାଯ୍ୟରେ ତାକୁ ଭଲ ଭାବେ ହଳ କରିକିରି ତାକୁ ଆମେ କାଦୁଅ କରିବା। ଫଳରେ କି ଆମେ କାଦୁଅ କରିବା ପାଇଁ ହେଲେ ଆମେ ଜମିରେ ଠିଆ ପାଣି ରହିବା ଦରକାର ନାହିଁ, ଜଷ୍ଟ ଆପଣଙ୍କର ସନ୍ତସନ୍ତିଆ ରହିକି ଜୁକୁ ଜୁକିଆ ହେଇ ରହିଥିବ, ଯାହାଫଳରେ କି ଭଲ ଭାବରେ ମାଟିଟା କାଦୁଅ ହେଇପାରିବ। ଏବଂ ଏଇ ଯେଉଁ ଗଭୀର ଚାଷ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ମାଟିଟା ଟିକେ ନରମ ରହିବ ଏବଂ ଅନିଷ୍ଟକାରୀ ଯାହା ବି ଆପଣଙ୍କର କୀଟ ପତଙ୍ଗର ଜୀବଜନ୍ତୁଙ୍କର ଯାହା ସବୁ ଆପଣଙ୍କର ଅନିଷ୍ଟକାରୀ ଅଣ୍ଡା ଶୁକ ସବୁ ଥିବ ସେଗୁଡ଼ିକ ନଷ୍ଟ ହେବ, ଆଉ ବିଶେଷ କରି ଆପଣଙ୍କର ଘାସ ନିୟନ୍ତ୍ରଣ ହେଇପାରିବ, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ ଏଇ ଗଭୀର ଚାଷ କରିବା। ଆଉ ଗୋଟେ କଥା ହେଉଛି ଆମେ ଚାଷ କରିବା ପରେ ଦେଖିବା ଆମର କାଦୁଅ କରିସାରିଲା ପରେ ଆମେ ତାକୁ ମଇ ଦେଇକି ସମତୁଲ କରିବା ଦରକାର। କାରଣ ଆମେ ଦେଖୁଛେ ବହୁତ ସମୟରେ ଚାଷୀ ଭାଇମାନେ ଜମିକୁ ସମତୁଲ କରୁନାହାନ୍ତି, ସେମିତି ଛାଡ଼ି ଦେଉଛନ୍ତି, ଯାହାଫଳରେ କି ପାଣି ଠିକ୍ ଭାବରେ ସବୁଆଡ଼େ ପହଞ୍ଚି ପାରୁନାହିଁ। ତେଣୁ ସମତୁଲ କରିବା ଫଳରେ ପାଣିଟା ଆପଣଙ୍କର ଠିକ୍ ଭାବରେ ସବୁ ଜାଗାରେ ପହଞ୍ଚି ପାରିବ ଏବଂ ସବୁ ଫସଲ ଠିକ୍ ଭାବରେ ଉଠିପାରିବ, ଯାହାଫଳରେ କି ଆପଣଙ୍କର ଆଉ କିଛି ଘାସ ନିୟନ୍ତ୍ରଣ କରିବା ପାଇଁ ଅସୁବିଧା ହେବ ନାହିଁ। ତାପରେ ଆମେ ଆସିବା ରୋଇବା। ରୋଇବା ପାଇଁ ହେଲେ ଆମକୁ ଆଜିକାଲି ଆପଣମାନଙ୍କର ମୁଖ୍ୟତଃ ଆମେ ବର୍ତ୍ତମାନ ଧାଡ଼ି ରୁଆ କରାଯାଉଛି, ଆପଣମାନେ ଜାଣିଥିବେ। କାରଣ ଧାଡ଼ି ରୁଆ ପାଇଁ ହେଲେ ଆପଣଙ୍କର ଦଉଡ଼ି ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ମାର୍କର ବି ପଦ୍ଧତି ମିଳିଲାଣି, ମାର୍କର ପକାଇ ମଧ୍ୟ ଆମେ ଧାଡ଼ି ରୁଆ କରିପାରିବା। ଧାଡ଼ି ରୁଆ କରିବା ପାଇଁ ହେଲେ ଆପଣ ତ ମୁଁ ଆଗରୁ କହିଛି ଯେମିତି ଆମେ ତଳି ଅଲରେଡ଼ି ପ୍ରସ୍ତୁତ କରିସାରିଛେ। ତଳି ବର୍ତ୍ତମାନ 25ରୁ 30 ଦିନର ତଳିକୁ ଆମେ ଆଣିକି ଆମେ ତ ଆଗରୁ ତାକୁ ବିଶୋଧନ କରିଛେ, ଯଦି ବି ନ ବିଶୋଧନ କରିଛେ ତଳିକୁ ମଧ୍ୟ ଆମେ ବିଶୋଧନ କରିକି ଲଗାଇ ପାରିବା। ତା ପାଇଁ ଆପଣଙ୍କର 10 ଲିଟର ପାଣିରେ ଆପଣଙ୍କର ଆବଶ୍ୟକ ଔଷଧ ବିଟାବାସ୍ ପାୱାର ହେଉ କି ବାବିଷ୍ଟିନ୍ ହେଉ ପକାଇକି ତାକୁ ବୁଡ଼େଇକିରି ଭଲ ଭାବେ ତଳିକୁ ଧୋଇକି ତାକୁ ବୁଡ଼େଇବେ। ବୁଡ଼େଇକି କିଛି ସମୟ ରଖିସାରିଲା ପରେ ତାକୁ ଯେତେବେଳେ ଆପଣଙ୍କ ତଳି ଉପାଡ଼ିବେ 12 ଘଣ୍ଟା କିମ୍ବା 24, ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ତାକୁ ରୋଇବା ଦରକାର। ନହେଲେ ଆପଣଙ୍କର ସେଇ ଯେଉଁ ଚେରର ଜଳୀୟ ଅଂଶ କମିଯିବ ଏବଂ ତାକୁ ସତେଜ ହେବା ପାଇଁ ବହୁତ ସମୟ ଭିତରେ ପାଣି ପକାଇ ତାକୁ ସତେଜ କଲେ ବହୁତ ସମୟ ଲାଗିବ। ତେଣୁ ଯେତେବେଳେ ଆପଣ ଉପାଡ଼ିବେ ତାର 12 ଘଣ୍ଟା କିମ୍ବା 24 ଘଣ୍ଟା ଭିତରେ ତାକୁ ରୋଇଦେଲେ ଭଲ। ଆଉ ରୋଇଲା ସମୟରେ ଆପଣ ମାର୍କ କରିବେ। ଆଜିକାଲି ଆମେ ସେ ଦେଖୁଛେ ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଗୁଡ଼ିଏ ସ୍କିମ୍ ବାହାରିଛି, ଧାଡ଼ି ରୁଆ, ଧାଡ଼ି ବୁଣା। ତେଣୁ ସେଇଗୁଡ଼ିକ ପଦ୍ଧତିକୁ ଆମେ ଆଗ କ'ଣ କରୁଥିଲେ, ବହଳ ଭାବରେ ରୋଇ ଦେଉଥିଲେ, 3ଟା 4ଟା 5ଟା କରି ରୋଇ ଦେଉଥିଲେ, ଯାହାଫଳରେ କି ବହୁତ ବହଳ ହେଇଯାଉଥିଲା। ଏହାଫଳରେ କ'ଣ ହେଉଥିଲା ନା ଆପଣଙ୍କର ଗଛ ଗୁଡ଼ିକ ଠିକରେ ବଢ଼ି ପାରୁନଥିଲା ଏବଂ ଖାଦ୍ୟ ଆଉ ସୂର୍ଯ୍ୟକିରଣ ଏବଂ ଆପଣଙ୍କର ଜାଗା ପାଇଁ ସେମାନଙ୍କ ଭିତରେ କମ୍ପିଟିସନ୍ ଲାଗୁଥିଲା। ତେଣୁ ଆମେ ଧାଡ଼ି ଯଦି ରୋଇବା ତାହେଲେ ଧାଡ଼ି ଆପଣ ଗୋଟିଏ କି ଦୁଇଟି ତଳେ ରହିଲେ, ଧାଡ଼ିକି ଧାଡ଼ି 20, ଗଛକୁ ଗଛ 10ରୁ କିମ୍ବା 15 ସେଣ୍ଟିମିଟର ବ୍ୟବଧାନ ରହିଲେ, ଯାହାଫଳରେ କି ପ୍ରତ୍ୟେକ ଚାରା ଠିକ୍ ଭାବରେ ସୂର୍ଯ୍ୟକିରଣ ଜାଗା ବି ଠିକ୍ ଭାବରେ ପାଇବ ଏବଂ ଆପଣଙ୍କର ଖାଦ୍ୟ ମଧ୍ୟ ଠିକ୍ ଭାବରେ ପାଇବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।